ମା, ଗଛ ଏତେ ବଡ଼ ବଡ଼ ହେଲାଣି କିନ୍ତୁ ଫଳ କାହିଁ ହଉନି? ଫୁଲ ବି ଫୁଟୁଛି ତ।
ହଁ, ଫୁଟୁଛି।
ମାଉସୀ, ଆଜି ସଉଦା ଆସିଲା।
ଗିନାରେ
ଏଇ ଗିନାରେ ବସିବୁ, ସେଠି ପାଣି ରଖିଛନ୍ତି। ଖାଇନୁ ଖାଇନୁ ଖାଇନୁ, ତୁ ଆଜି ଖାଇନୁ? ଖାଇଛୁ? ମାଉସୀ ଲୋ, କୁଆଡେ ବାହାରିଲ?
ହଁ, ସିଆଡ଼େ କାମକୁ।
କୁଆଡେ? ସିଆଡେ?
ହଁ, ମୁଁ ଜାଣିନି ନା।
ସିଆଡେ ମାନେ କୁଆଡେ? ଜାଣିନା। ମାଉସୀ ଆମର ସିଆଡେ ଯାଉଛନ୍ତି, ସିଆଡେ କାମକୁ। ଆଜି ଦେଖିବା କଣ ଆଣୁଛନ୍ତି ମାଉସୀ କାମରୁ।
କଣ ନଉଛନ୍ତି?
ଏ ଭାତ ନଉଛି ଆଉ।
ଦେ ପମ୍ପ ମାର, ଦେ ଜଲ୍ଦି ପମ୍ପ କରିଦେ। ହଉ, ସିଆଡେ ଯିବା କଥା ଯାଅ।
ଆଉ
ଆଉ ଆମେ ପମ୍ପ ଦିଆହଉଛି ସାଇକେଲ। ଆମେ ବି ସିଆଡେ ଯିବୁ। ଆମେ କୁଆଡେ ଯିବା? ସିଆଡେ ନେଇକି କଲେଜ ଯିବୁ।
ତମେ କଲେଜ ଯିବୁ?
ଓହୋ, ନା ବାବୁ ଇଆଡେ ଯିବୁ, ବାବୁ ଇଆଡେ ଯିବୁ, ସିଆଡେ ଯିବୁ।
ଆମେ ବିଲାତି ତୋଳିବାକୁ ଯାଉଛୁ ଆଉ।
ଓ ଦେ, ମାର ମାରେ ଜଲ୍ଦି।
ଗାଡ଼ି ଆସିଲାଣି ସବୁ।
ବିଲାତି ଗାଡି ଆସିଗଲା। ଏ ବାପା, ଦେଖ କେମିତି ଯାଉଛନ୍ତି ପୁରା ଗାଡିରେ, ପୁରା ଯୋଉ ପିକଅପରେ ପୁରା ଫୁଲ ଲୋକ କାମକୁ ସବୁ ଯାଉଛନ୍ତି ବିଲାତି ତୋଳିବା ପାଇଁ। ଆଉ ଆଜି ମୁଁ ଟିକେ ଜଲ୍ଦି ଆସିଯାଇଛି ତ ଜଲ୍ଦି ହିଁ ଖାଇଦଉଛି। ବାବୁକୁ ଆମେ ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ ସିଏ ଆସିନି। ଆଜି ତାଙ୍କର ବୋଧେ ଡେରିରେ ଛୁଟି ହବ, କୁଆଡ଼େ ଖାଇବାକୁ ପଳେଇଥିବ। କାଲି ତ ମୋତେ ଆସିକି କହୁଛି ଆମ କଲେଜ ତରଫରୁ ମାନେ ତାଙ୍କ ପାଖରେ କୋଉଠି ଗୋଟେ ଇଏ ହଉଥିଲା, ପୂଜା ହଉଥିଲା, ତ ସେଠି ଭୋଜି ଦିଆହଉଥିଲା, ମୁଁ ଖାଇବାକୁ ପଳେଇଛି। ତ ଅରୁଆ ଭାତ ସିଏ ଖାଏନି ଅରୁଆ ଭାତ, ଝାଡ଼ା ହେଇଗଲା। ଛୁଆଟା କେତେ ଖୁସିରେ ଖାଇବାକୁ ଯାଇଥିଲା। ଆଜି ଯଦି ଯାଇଥିବ ଆଉ ରାତିରେ କାହାକୁ ଶୁଆଇ ଦବନି ଆଉ ରାତି ସାରା।
ନାଇଁ, ମନା କରିଛି, କହିଲା ମୁଁ ଖାଇବିନି ଆଉ।
ଓହୋ, ମନା କରିଥିଲା ଆଉ। ସେ ଖାଏନି ନା ଅରୁଆ ଭାତ,
ଆଉ ଖାଇବିନି। ସେ ଜୀବନ ଅରୁଆ ଭାତ ଖାଇନି। ମାଙ୍କର ବି ସେମିତି।
ଦେହ ଖରାପ ହୁଏ ବୋଲି ସେ ଖାଏନି। ତା ଖୁସିରେ କେମିତି ସାଙ୍ଗମାନେ ଯାଇଛନ୍ତି, ସିଏ ବି ଯାଇଛି ଖାଇଦେଇଛି। ଆଉ କଲେଜ ପିଲା ସମସ୍ତେ ତ ଯାଇଛନ୍ତି। ଆମ ସାର୍ ଆମକୁ ଧାଡ଼ି କରିକି ନେଲେ, ତାପରେ ଆମେ ଖାଇଲୁ ଖେଚୁଡ଼ି ନା କଣ ଖାଇଦେଇଛି। ଏମିତି କହିବ ମାନେ ହସ ଲାଗିବ। ଚାଲନ୍ତୁ ଆମେ ଖାଇଦେବା, ତାପରେ ଫେରେ କଥା ହେବା। ଆଉ ଆଜି ମାଉସୀ ଡେରିରେ ଆସିଲେ, ପୁରା ରାତିରେ, ରାତି ନାହିଁ ସନ୍ଧ୍ୟାବେଳେ। ତ ଭାତ ବସେଇକି ଗଲେ, ଏପର୍ଯ୍ୟନ୍ତ ଆମର ପାଣି ମଡ଼ା ଚାଲିଛି। ସେଠିକି ଗଲେ ମାଉସୀ, ତ ଏବେ ମୁଁ ଭାତ ଦେଖୁଛି ଆଉ ତା ସହିତ ମୁଢ଼ି ଖାଇ ଖାଇକା ନିଆଁ ଟିକେ ଜାଳି ରହୁଛି, ଜାଳ ସରିଗଲା ପରେ। ମାଉସୀ, ଆଜି ସଉଦା ଆସିଲା। ଏଇ ଗିନାରେ ବସିବୁ, ସେଠି ପାଣି ରଖିଛନ୍ତି। ଆମର ଯୋଉ ପେଜ ପାଣି କଣ ପାଇଁ ରଖିଛ ତ?
ପେଜ ପାଣି।
ମା କଣ
ଏ ମୁଟି ଶାଗ ରୋଷେଇ କରିବି, ଝୋଳ କରିବି।
ମୋଟି ଶାଗ ଝୋଳ କରିବ ବୋଲି ନାଇଁ?
ମା ଆୟୁର୍ବେଦିକ ତିଆରି କରିଛନ୍ତି ତୋ ପାଇଁ।
ହଁ, ମୋଟି ଶାଗ। ମା, ମୋଟି ଶାଗ ଛେଚୁଛ ନା?
ମୋଟି ଶାଗ, ପତଳା ଶାଗ।
ଓହୋ, ସେଇ ତ ଦେଖିପାରୁଥିବେ ମୋଟି ଶାଗ ଛେଚୁଛନ୍ତି। ଆଉ ଛେଚିକି ସେଇ ପେଜ ପାଣି ଯୋଉ ରଖାହେଇଛି ସେଇଥିରେ ହବ ନାଇଁ? କଣ ଆଜି ଦେଖିବା ରୋଷେଇ ହଉଛି? ବୋଇତାଳୁ ଶାଗ ନାଇଁ?
ବୋଇତାଳୁ ଶାଗ, ଆଳୁ, କଲରା।
ଆଉ ମାଉସୀ ଆଳୁ
ଆମର ନୂଆ ନୂଆ ଫଳ ହଉଛି ନା।
ହଁ,
ଭାଇକିନା ଗଲା ବାପା ନେଇକି ଆଣିଲା ଆଉ।
ବାପା ତୋଳିକି ଆଣିଥିଲେ କଲରା।
ହଁ, ଏଇ ମାଉସୀ ଧୋଇବାକୁ ଯାଇଛନ୍ତି।
କାହିଁ ଦେଖିବା କେତେ ବଡ଼ ବଡ଼ ହେଇଛି ଆମ ବାଡ଼ିର। ଓ, ମାଉସୀ ଧୋଇବା ପାଇଁ ଯାଇଛନ୍ତି। ମାଉସୀ ଲୋ, ଦେଖିବା, ଦେଖାଉନି କେତେ ବଡ଼ ବଡ଼ ହେଲାଣି ଆମ କଲରା। ପୁରା ବାଲ୍ଟିରେ ଧୋଉଛନ୍ତି ମାନେ ବେଶୀ ହିଁ ଅଣା ହେଇଥିବ। ଦେଖାଉନି ମାଉସୀ ଲୋ, ଦେଖିବା। ଏ ବାପରେ, ଏତେ ବଡ଼ ବଡ଼ ହେଲାଣି।
ହଁ।
ଆଜି ତ ଆମର ଏପର୍ଯ୍ୟନ୍ତ ପାଣି ଆସିନି ଆଉ ହାକୁଟି ମାରିଲିନି। ମାଉସୀ, ଭଜା ସିଝିଗଲା ନା? ଆଜି ଆମ କଲେଜରେ ଫଙ୍କସନ୍ ଅଛି, ମୁଁ ଜାଣିନଥିଲି, ମୋତେ ପିଲା କହିଲେ। ମୋତେ କିଛି ବି ଜଣା ପଡ଼ୁନାହିଁ, ମାନେ ଜଣା ପଡ଼େନି। ଆଉ ଏପଟେ ଆମର କାକି ନେଇକି ଆସିଲେ ଜାଳ। ଏ ବାପରେ, କେତେବେଳୁ ଆଣୁଛନ୍ତି କାକି? କୋଉଠୁ ଆଣିଲ? ଜଙ୍ଗଲ? ଏଇଠି କୋଉଠି ଜଙ୍ଗଲ ଅଛି? ହଁ,
ବହୁତ ଦୂର ଜଙ୍ଗଲ।
ବହୁତ ଦୂର। ଦେଖିଛ ବାପା, ଏତେ ଦୂରରୁ ଆଣୁଛ କାକି? ଓ, ପାଖରେ ତ ନାହିଁ, ପାଖରେ ତ ନାହିଁ। ଆଉ ଦେଖିବା, ଆଜି କଲେଜ ଯିବି, ବୁଲାବୁଲି କରିକି ଆସିବି। ଆଉ ମୁଁ ତ ଭାଗ ଫାଗ କିଛି ନେବା ନାହିଁ। ମୁଁ ବି ତ ସେମିତି ଆମର ହାଇସ୍କୁଲରେ ବି ଲାଷ୍ଟ ଇୟର୍ରେ ହିଁ ମୁଁ ଭାଗ ନେଇଥିଲି, ନହେଲେ ମୁଁ ଟୋଟାଲ୍ ଯାଇନି ଫଙ୍କସନ୍ରେ। ଆଉ ତା ସହିତ ଆମର ଯେଉଁ ପୂଜାପୂଜି ହୁଏ ସେଟା ମୁଁ ଯାଇନି। ମୋର ଗୋଟେ ଅଲଗା କ'ଣ ହେଇଯାଏ ମୋର ସେତେବେଳେ ମୁଁ ଜାଣିନି। ଗୋଟେ ଜାଗାରେ ଗୋଟେ କୋଣରେ ବସିକି କାନ୍ଦିବି। ଭଲ ଦିନରେ ମୋତେ କାନ୍ଦିବାକୁ ଭଲ ଲାଗେ। ଆଉ ଛୋଟବେଳୁ ସେମିତି କ'ଣ ପାଇଁ ମୋତେ ଜଣା ନାହିଁ। ଆଉ ମା, ଏଇଟା ଫେରେ କ'ଣ କରିବ? ବୋଇତାଳୁ ଶାଗ ଗୋଟେ ସରିଲା, ଆଉ ଗୋଟେ ନାଇଁ? ମାଉସୀ ତାଙ୍କର ଅନେଇଛନ୍ତି ପାଣି ଆସିଛି କି ନାହିଁ। ମାଉସୀ, ପାଣି ଆସିଲା ନା? ଖୋଲୁଛନ୍ତି ଟ୍ୟାପଟାକୁ, ପୁରା ଖୋଲି ଦେଇଛନ୍ତି।
କାଇଁ ଆସୁନି? ନାଇଁ ବାପା କୁଆଡ଼େ ଯାଉଛ? ବାପା ଗୋଟେ ଆମର କୁଆଡ଼େ ଯାଉଛନ୍ତି? ହଁ, ପାଣି ଏପର୍ଯ୍ୟନ୍ତ ଆସିନି, ମୁଣ୍ଡ ଫୁଣ୍ଡ କିଛି।
ହଁ, ତେଲ ନେଇକି ଆସିବି, ପାଣି ବାହାର କରିବି।
ଓ ବାପା ମଟର ଚଲେଇବେ ଆଉ, ମାନେ ଆମର ପାଣି ମଡ଼ା ହବ ଆଜି ବି ନା, ସେଥିପାଇଁ ଆଉ। ସତ କଥା। ଆଉ ବାପା ଏପଟକୁ ଟିକେ, ମାଉସୀ ଯେତେବେଳେ ବାପା ତେଲ ଆଣିବେ, ଯୋଉ ପାଇପ୍ ଟିକେ ଇଆଡ଼କୁ ନେଇ ଆସିବା, ପାଣି ରଖିଦେବା ନା। ହଁ, କହିବ ନା। ଆମ ନା ପାଣି ଆଜି ଟୋଟାଲ ଆସିଲାନି ତ, ସକାଳଠୁ ଏପର୍ଯ୍ୟନ୍ତ ଆସିନି। ଟାଇମ୍ ବି ହେଇଗଲାନି କଲେଜ ଯିବା ଟାଇମ୍। ଆଜି ମୁଁ ଡେରିରେ ଯିବି ଟିକେ, ଫଙ୍କସନ୍ ଅଛି। କ'ଣ ନାଇଁ, ସେମିତି କିଛି ନାହିଁ। ମୁଁ ଯଦି ଜଲ୍ଦି ଟିକେ ବାହାରି ଯାଇଥାନ୍ତି ତାହେଲେ ପଳେଇଥାନ୍ତି। ଏପର୍ଯ୍ୟନ୍ତ ତ ପାଣି ଆସିନି। ଆମେ ଏଇ ଟ୍ୟୁବୱେଲ୍ ପାଖକୁ ଆସିଛୁ ପାଣି ନେବା ପାଇଁ। ଏଇଟା ଗୋଟେ ଆମର କ୍ଷେତରେ, ମାନେ ଯେଉଁଠି ବି ଆମର ଚାଷ ହେଉଛି, ସେଇ ଗୋଟେ ଗୋଟେ ଜାଗାରେ ଏମିତିଆ ଟ୍ୟୁବୱେଲ୍ ରଖିଛନ୍ତି, ମାନେ ଚାଷ ପାଇଁ। ସେଇଠି ପାଣି ନେବା ପାଇଁ ଆସିଛୁ। ଆଉ ମୁହଁ ବି ଧୋଇନି ସକାଳୁ ଉଠିକି, ଦାନ୍ତ ଘଷି ମୁହଁ ଧୋଇନି, ସତ କଥା କହୁଛି। ଆଉ ମା ପାଣି ମାରୁଛନ୍ତି, ମୁଁ ବି ମୋ ବୋତଲ ନେଇ ଆସିଛି, ସେଇଥିରେ ପୂରେଇକି ନେବୁ। ଆଉ ବାବୁ ବି ତାର ବାଲ୍ଟି ଧରିକି ଆଇଲା, ଏଇଠି ଗାଧେଇକି ଯିବ। ଆଉ ବିଲାତି ତ ଆପଣ ପଛଆଡ଼େ ଦେଖିପାରୁଥିବେ କେତେ ପାଚିକି ତାର ନାଲ ଟକ୍ ଟକ୍। ଆଉ ସେପଟେ ଆମର ଇଏ ଅଛି,
ପଚି ଯାଉଛି ଲୋ ବିଲାତି ଗୁରା, କେହି ନେଉନାହାନ୍ତି।
ହଁ, ଏବେ ତ ରେଟ୍ କମ୍ ଅଛି, କିଏ ଏତେ ନେବ, କେହି ନେଉନାହାନ୍ତି, ପଚି ଯାଉଛି ଅଧା ତାର ପାଚିକି। ଆଉ ସେପଟେ ଆମର ପୁରା ଗୋଟେ ଏତେ ବଡ଼ ପଡ଼ିଆରେ ଇଏ ଲଗେଇଛନ୍ତି ବୋଇତାଳୁ। ବାପା କ'ଣ କରୁଛ ସେଇଟା? କ'ଣ ପାଇଁ ବାନ୍ଧି ଦଉଛ ଟ୍ୟୁବରେ? କ'ଣ ପାଇଁ ବାନ୍ଧି ଦଉଛ?
ଏଟା ତ ପାଣି ଦିଆହେବା ପାଇଁ।
ପାଣି ଦିଆହବ? ଏଇଟା ବାବା କାଲି ଦିଆହଉଥିଲା, କାଲି ତ କିଛି ହେଇନଥିଲା।
ଭାଙ୍ଗିଗଲା ତ, ଇଏ ଖୋଲିଗଲା।
ଖୋଲିଗଲା। ଓହୋ, ଆଉ ବଡ଼ ପାଇପ୍ରେ କ'ଣ କରିବ? ଏଇଟା ହେଉଛି ପାଣିରେ ବୁଡ଼ା ହବ ନାଇଁ? ଏଇଥରେ ପାଣି ଦିଆହବ ଛୋଟ ପାଇପ୍ରେ, ବଡ଼ ପାଇପ୍ ତାର ପୋଖରୀରେ ପଶିବ ଆଉ ନାଇଁ। ମାଉସୀ ତ ଖାଲି ରାନ୍ଧିକି ନେଇ ପକଉଛନ୍ତି। ଆଉ ଏଇଟା ମା ବା ରାନ୍ଧୁଥିଲେ।
ହଁ, ମୁଁ ଏଇନା ଭାତ ଖାଇବି।
ଇଏ ହଉଛନ୍ତି ଆମର ପାଣି ପାଇପ୍ ମାଡ଼ିଲା ବାଲା, ଏପଟେ ଧରିଲା ବାଲା। ଏ ପାଣି ପାଇପ୍ ଯୋଉ ବାଇଗଣ ଗଛରେ ପାଣି ମଡ଼ଉଛି। ବାବୁ ତୁ ଏମିତି କ'ଣ
ବାଇଗଣ ଗଛ କଲାର ହାନ କଲା ହାନ।
ସେଇ ମଝିରେ, ହଁ, ଗଛ ଅଛି ଚାରିକଡ଼, ଯୋଉଠି ଫାଙ୍କା ଥିବ ହେଲା, ସେଇଠି ପାଣି ମାଡ଼ିବୁ ଭଲ, ନହେଲେ ବା ମୂଳରୁ ମାଟି ଗୁରା ଧୋଇ ହେଇଯିବ, ବୁଝିପାରୁଛୁ ନା? ନହେଲେ ତ ଗଛ ମରିଯିବ। ମା ତାଙ୍କର ସେପଟେ ସାର ଦଉଛନ୍ତି, ବାପା ଏପଟେ ଧରିଛନ୍ତି, ବାବୁ ପାଣି ଦଉଛି। ମାଉସୀ ତ ଆମର ଆଜି କାମକୁ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ସେମିତି କିଛି ଖବର ଅଛି, ଆହୁରି ଆଗକୁ ବହୁତ ଭଲ ଖବର ନେଇକି ଆସିବି। ଏତିକି ଟିକେ ଅଫ୍ କରିଦେବା କ୍ୟାମେରାଟା। ଏ ବାପରେ, କିଏ ଲୋ ଗୁଡ଼ି ଉଡ଼େଇଛି ଏଇଠି? ଉଡୁଛି ମାନେ ଫୁରଫୁର ହେଇକି। ରୁହନ୍ତୁ, ହେଇଠି କୁଆଡ଼େ କୁଆଡ଼େ ଗଲା? ହେଇ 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 ମା, ଗଛ ଏତେ ବଡ଼ ବଡ଼ ହେଲାଣି କିନ୍ତୁ ଫଳ କାହିଁ ହଉନି? ଫୁଲ ବି ଫୁଟୁଛି ତ।
ହଁ, ଫୁଟୁଛି ଏଠି, ଏଡ଼ିକି ଟିକେ ଟିକେ ହେଇଛି।
ଫଳ କୋଉଠି ଦେଖିଲ? ଗୋଟେ ଗୋଟେ ଜାଗାରେ ଫଳ ହେଇଛି ଆଉ ନାଇଁ, ଗୋଟେ ଗୋଟେ ଜାଗାରେ ହେଇନି। ଚାଲିଲ ସବୁ ବାପା?
ନା, ଦୌଡୁଛି ତମ।
ଦୌଡୁଛ ତୁ, ଯା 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 ଯା।
ନିଜେ ନିଜ କାମରେ ଯେଝା ବାହାରିଲେ।
ଓହୋ, ଇଏ ବି କାମକୁ ଯିବ।
ସାହାଯ୍ୟ କରିକି ପଳେଇ ଆସିବ, ପୁଣି କଲେଜ ଯିବ ଆଉ।
ଓହୋ, ଖାଇନୁ ଖାଇନୁ ଖାଇନୁ, ତୁ ଆଜି ଖାଇନୁ? ଖାଇଛୁ?
ଠିକ ଅଛି।
ଟାଣେ। ହଁ, ହେଲା ହେଲା ହେଲା, ଏବେ ହେଲା, ଏବେ ଟିକେ ଖାଇଲା। ଆଉ ଫାଷ୍ଟ ଅଳ୍ପ ଅଳ୍ପ ପାଣି ଛାଡ଼, ତାପରେ ବେଶୀ।
ପାଣି ଦେଇଛ ନା ସେ ହାଣ୍ଡିରେ? ହାଣ୍ଡିରେ ପାଣି ଦେଇଛ?
ପାଣି ଦିଆହେଇଛି ତା ଭିତରେ ନା? ହଉ, ଏବେ ଟିକେ ବେଶୀ ଇଏ କର। ପାଣି ତ ଏପର୍ଯ୍ୟନ୍ତ ଆସିନି, ପାଣି ଉଠିନି ଉଠିନି ଉଠିନି, ପାଣି ଉଠୁନି କଣ?
ଥିବ, ଟିକେ ଟାଇମ୍ ନେବ।
ଓହୋ, ହଁ, ଉଠିଲା ଏବେ, ଉଠିଲା ଉଠିଲା ଉଠିଲା, ଏବେ ଯାଉଛି, ଦେଖାଉନି ତୋତେ। ଭୋଜି ଗୋଟେ ହବ ଏବେ, ପାଣି ଗଲା ଆଉ ମା ଗଲା ଗଲା, ଗୋଳିଆ ପାଣି ଯାଉଛି ସାପ ଭଳିଆ। ଏଇଠି କଣ ଏମିତି ପାଣି ଗୁରାନ୍ତି ଛେର ଛେର ବାହାରୁଛି, ଏମିତି କଣ ବାହାରୁଛି ଏଇଠି? ହଁ, ଫାଟିଗଲା।
ଏଠି ମାନେ ଯାତ୍ରା ହେଇଗଲା ନା।
ଯାତ୍ରା।
ଲାଇନରେ।
ତୁ କଣା କରିଛୁ, କେହି କରିନାହାନ୍ତି, ତୁ ହିଁ କରିଛୁ, ତୋ ଦୋଷ। ମତେ ଓଦା କରିଦେଲୁ ତୁ।
ଭଲ ହେଲା।
ଭଲ ଘରକୁ ଚାଲ, ତତେ ମାରିବି।